ଜଳୁଛି କାନାଡା। ଭୟଙ୍କର ଗରମ ଭିତରେ ବ୍ୟାପିଛି ଜଙ୍ଗଲ ନିଆଁ। ହା ହୁତାଶ ଭିତରେ ଦେଶବାସୀ। ଦିନକୁ ଦିନ ବଢି ଚାଲିଛି ବିପତ୍ତି। ସ୍ଥିତି ଅତି ଭୟଙ୍କର। ବ୍ରିଟିଶ କଲମ୍ବିଆର ବିଭିନ୍ନ ଅଞ୍ଚଳରେ ପ୍ରାୟ 174ଟି ସ୍ଥାନରେ ଲାଗିଛି ନିଆଁ। ମୁତୟନ ହୋଇଛି ସେନା। ସମ୍ଭାବ୍ୟ ବିପଦରୁ ରକ୍ଷା କରିବା ଲାଗି ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଏଥିସହ ଜାରି ରହିଛି ଭୟଙ୍କର ବିଜୁଳି। ଗତକାଲି ହଜାର ହଜାର ବିଜୁଳି ଝଟକାରେ ଖେଳିଯାଇଛି ଆତଙ୍କର ଛାୟା। ସ୍କୁଲରୁ କଙ୍କାଳ ବାହାରିବାକୁ ନେଇ ଚର୍ଚ୍ଚାରେ ଥିବା କାମଲୁପସ୍ ଇଲାକାରେ ବି ମାରିଛି ବିଜୁଳି। ଜଙ୍ଗଲ ନିଆଁ ତାତି ସହିତ ସେଠାରେ ତାପମାତ୍ରା 48 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଜଳବାୟୁରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ କାନାଡାର ଅବସ୍ଥା ହୋଇଛି ଦୟନୀୟ। ସାଧାରଣ ନିରାପତ୍ତା ବ୍ୟାପାର ମନ୍ତ୍ରୀ ବିଲ୍ ବ୍ଲେୟର କହିଛନ୍ତି, ଦିନରେ ଭୟଙ୍କର ଗରମ ସହିତ ତାପମାତ୍ରା ବୃଦ୍ଧି ଘଟିବା ସହ ଜଙ୍ଗଲର ନିଆଁ ପରିବେଶକୁ ଅସହନୀୟ କରିଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ବିଭିନ୍ନ ମନ୍ତ୍ରୀଙ୍କ ସହିତ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ନିଆଁକୁ ଆୟତ୍ତ କରିବା ଲାଗି ସାମରିକ ବିମାନ ମୁତୟନ ହୋଇଛନ୍ତି। ନିଆଁ ଭୟରେ ବ୍ରିଟିଶ କଲମ୍ବିଆର ହଜାରରୁ ଅଧିକ ଲୋକ ବାସ ଛାଡ଼ି ଚାଲିଗଲେଣି। ଭାଙ୍କୋଭରଠାରୁ 250 କିଲୋମିଟର ଦୂର ଲିଟନ ପୁରା ଜଳିଯାଇଛି। ଏହି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ରହିବା ଯୋଗୁଁ ଆତଙ୍କ ପରେ ଆତଙ୍କ ପ୍ରକାଶ ପାଉଛି। ସେପଟେ ଆଲବର୍ଟା, ସାସ୍କାଚେୱାନ ଓ ମାନିଟୋବାରେ ଜାରି ରହିଛି ତାପମାତ୍ରାର ରାଜ। ଆଗକୁ ତାତି ଅଧିକ ହେବ ବୋଲି ଚେତାବନୀ ଦେଇଛନ୍ତି ପରିବେଶବିତ୍। ଜଙ୍ଗଲ ନିଆଁ ତାତି ସହ ଅଂଶୁଘାତରେ 720ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେପଟେ ଆମେରିକାର ୱାଶିଂଟନ ଓ ଓରେଗାଁରେ ବି ବଢି ଚାଲିଛି ସୂର୍ଯ୍ୟଙ୍କ ରାଜ। ଓରେଗାଁରେ ପ୍ରାଣ ହରାଇଲେଣି ପ୍ରାୟ 100 ନାଗରିକ। ତାପମାତ୍ରା ବଢିବା ସହ ଉତ୍ତରାଞ୍ଚଳ କାଲିଫର୍ଣ୍ଣିଆର ପ୍ରାୟ 40,000 ଏକର ଜଙ୍ଗଲରେ ଲାଗିଛି ନିଆଁ। ଶାସ୍ତା ହ୍ରଦ ନିକଟରେ ନିଆଁର ପ୍ରକୋପ ଯୋଗୁଁ ଏହି ଇଲାକାକୁ ଖାଲି କରାଯାଇଛି। ଆମେରିକା ଜଙ୍ଗଲ ସେବା ବାହିନୀ ଓ କାଲିଫର୍ଣ୍ଣିଆ ଜଙ୍ଗଲ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଜଙ୍ଗଲରେ ହେଲିକପ୍ଟର ଜରିଆରେ ହଜାର ହଜାର ଗ୍ୟାଲେନ ଜଳ ପକାଯାଇଛି। ତଥାପି ଥମୁନି ନିଆଁର ପ୍ରଭାବ। Bureau report, Nandighosh TV.